ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମହାଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଶିବାପଗା ମସ୍ତକେ ଭାଲେ ବାଳବିଧୁ ଅର ଗଳେ ଚ ଗରଳଂ ଯସ୍ୟୋରସି ବ୍ୟାଳରାଟ ସ୍ୱୟଂ ଭାତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାଂ, ଶ୍ରୀଶଙ୍କର ପାତୁ ମାଂ। ବୋଲ କୈଳାସପତି ଭଗବାନ ଶଙ୍କର ମହାରାଜ କି ଜୟ। ଭଗବାନଙ୍କର ଶଙ୍କର ଭଗବାନଙ୍କର କୈଳାସପୁରରେ ମା ପାର୍ବତୀଙ୍କ ସହିତ ଶଙ୍କର ଭଗବାନ ବିରାଜମାନ କରିଛନ୍ତି। ଉଭୟ କଥାବାର୍ତ୍ତା ହେଉଛନ୍ତି ଅତ୍ୟନ୍ତ ଆନନ୍ଦର ସହିତ। ମା ପାର୍ବତୀ ପଚାରିଲେ, ସ୍ୱାମୀ, ଆପଣ ହେଉଛନ୍ତି ଦେବଦେବ ମହାଦେବ, ଇଏ ସମସ୍ତ ସଂସାରର ଆପଣ ହେଉଛନ୍ତି ପ୍ରଳୟକର୍ତ୍ତା। ଭଗବାନ ଆପଣଙ୍କୁ ସେ କାମଟିକି ଦେଇଛନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ପ୍ରଳୟ କରିବା ପରିବର୍ତ୍ତେ ଜଗତର ମଙ୍ଗଳ କରିବା ପାଇଁ ସର୍ବସ୍ୱ ଅର୍ପଣ କରିଦେଲେଣି। ଘର ଖଣ୍ଡିଏ ନାହିଁ, ଶ୍ମଶାନରେ ବାସ କରୁଛେ, ଅଳଙ୍କାର ଖଣ୍ଡିଏ ନାହିଁ, ଆପଣ ହାଡ଼ମାଳ ପିନ୍ଧିକିରି ବୁଲୁଛନ୍ତି, ଦେହରେ ଲୁଗାପଟା ନାହିଁ, କେତେବେଳେ ଉଲଗ୍ନ ରହିବା ପାଇଁ ପଡ଼ୁଛି ତ କେତେବେଳେ ବାଘ ଛାଲ, କେତେବେଳେ ହସ୍ତି ଚର୍ମ, କେତେବେଳେ କ'ଣ ପିନ୍ଧିବା ପାଇଁ ପଡ଼ୁଛି, କୌଣସି ସଙ୍ଗ ନାହିଁ, ଭୂତପ୍ରେତଙ୍କର ସଙ୍ଗରେ ଆପଣମାନେ ବିରାଜମାନ କରୁଛନ୍ତି। ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁର କାରଣ କ'ଣ? ଶଙ୍କର ଭଗବାନ କହିଲେ, ମୁଁ ବର୍ତ୍ତମାନ ମହା ଐଶ୍ୱର୍ଯ୍ୟ ଭୋଗ କରୁଛି ପାର୍ବତୀ। ୟାକୁ ଭୋଗ କରିବା ପାଇଁ ମୁଁ ଭଗବାନ ରାମକୁ ମାଗିଛି। ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ରାଜଗାଦିରେ ଆସୀନ ହେଲେ ଏବଂ ଦୁଇ ହାତ ଟେକି ଦେଇ ଜଗତକୁ ସମ୍ଭାଷଣ କଲେ, ମୁଁ ବର୍ତ୍ତମାନ ରାଜଗାଦି ଆସୀନ ହେଲି, ଅଯୋଧ୍ୟାଧିପତି ଶ୍ରୀ ରାମଚନ୍ଦ୍ର, ଆପଣମାନେ ଯିଏ ଯାହା ମାଗିବେ ମୁଁ ତାହା ପ୍ରଦାନ କରିବି। ଦୁଇ ହାତକୁ ଉତ୍ତୋଳନ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆଶୀର୍ବାଦ କରିବା ପାଇଁ ଚାହିଁଲେ, ସବୁ ଦେବତାମାନେ ଅଛନ୍ତି, ସବୁ ମୁନି ଋଷିମାନେ ଅଛନ୍ତି, ଯକ୍ଷ ରକ୍ଷ ନାଗ କିନ୍ନର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଜୀବମାନେ ଅଛନ୍ତି। ମୁଁ ଆଉ ସମ୍ଭାଳି ପାରିଲିନି ପାର୍ବତୀ, ସମସ୍ତଙ୍କୁ ଆଡ଼େଇକିରି ମୁଁ ଯାଇ ପହଞ୍ଚିଲି। ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଲେ, ରାମ ଭଗବାନ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଲେ। ଆରେ ନ ମାଗିବା ଲୋକ, ଯିଏ ଦବା ଲୋକ ସିଏ ମାଗିବା ପାଇଁ ଆସିଛି। ବରଦାୟକୁ ବରଦାନୀ, ଏ ଜଗତକୁ ଯିଏ ଦବା ଲୋକ ସିଏ ହେଉଛନ୍ତି ଶଙ୍କର ଭଗବାନ। ଆଜି ସିଏ ମାଗିବା ପାଇଁ ଆସିଛନ୍ତି। ସମସ୍ତ ମୁନି ଋଷିମାନେ ଆଶ୍ଚର୍ଯ୍ୟ ହେଲେ, କି ଘଟଣା, ଯିଏ ଦବା ଲୋକ ସିଏ କ'ଣ ମାଗିବା ପାଇଁ ଯାଇଛନ୍ତି? ରାମ ଭଗବାନ ହାତ ଯୋଡ଼ିଦେଲେ ଶଙ୍କରଙ୍କୁ ଦେଖି, ହେ ଶଙ୍କର ଭଗବାନ, ମୋର ଆପଣ ଅତି ପ୍ରିୟ, ମୋର ପ୍ରାଣ ଆପଣ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ଯାହା ମାଗିବେ ତାହା ଦେବି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ବୋଲି ରାମଚନ୍ଦ୍ର ଭଗବାନ ଶଙ୍କର ଭଗବାନଙ୍କ ଆଗରେ ଦୁଇ ହାତ ଉତ୍ତୋଳନ କରି ତ୍ରିବାର ସତ୍ୟ କଲେ। ଶଙ୍କର ଭଗବାନ କ'ଣ ମାଗିବେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି। ସବୁ ତ ତ୍ୟାଗ କରି ଯିଏ ଶ୍ମଶାନରେ ବାସ କରିଛି ସିଏ କ'ଣ ମାଗିବେ? ମାଗିଲେ ବାର ବାର ବର ମାଗହୁ, ବାର ବାର ବର ମାଗହୁ, ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନୀ ଭକତି ସଦା ସତସଙ୍ଗ। ମହାପ୍ରଭୁ, ମୋତେ ସତସଙ୍ଗ ଦରକାର, ମୋତେ ଭଗବାନଙ୍କର ନାମଟା ଦରକାର, ମୋତେ ଆନନ୍ଦ ଦରକାର ସତସଙ୍ଗରୁ। ପଦସରୋଜ ଅନପାୟନୀ ଭକତି ସଦା ସତସଙ୍ଗ, ସବୁବେଳେ ମୋତେ ସତସଙ୍ଗ ଦରକାର। ରାମ ଭଗବାନ କହିଲେ, ହେ ଶଙ୍କର ଭଗବାନ, ଏ ବ୍ରହ୍ମାଣ୍ଡ ଭିତରେ କୌଣସି ଜାଗାରେ ଆନନ୍ଦ ନାହିଁ, ସତସଙ୍ଗ ନାହିଁ। ଗୋଟିଏ ଜାଗା ଅଛି ବ୍ରହ୍ମାଣ୍ଡ ଭିତରେ ଯେଉଁଠି ସତସଙ୍ଗ ସବୁବେଳେ ମିଳିବ ଏବଂ ଆନନ୍ଦ ମିଳିବ। ଶଙ୍କର ଭଗବାନ ପଚାରିଲେ, କହିଲେ ମହାପ୍ରଭୁ ସେଇ ଜାଗାଟା ମୋତେ ଦିଅନ୍ତୁ। ନା, ସେ ଜାଗା ହେଉଛି ଶ୍ମଶାନ। ସେ ଶ୍ମଶାନକୁ ଯେତେବେଳେ ଶବ ଧରିକି ଲୋକମାନେ ଯାଆନ୍ତି, କାନ୍ଧରେ ଶବ ଥାଏ, ତୁଣ୍ଡରେ ହରିନାମ ଥାଏ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏଭଳି ଉଚ୍ଚାରଣ କରି କରି ସେମାନେ ଯାଆନ୍ତି। ତମେ ଯାଇ ସେଇଠି ଅପେକ୍ଷା କର, ଯେଉଁମାନେ ଆସିବେ ରାମ ନାମ କୀର୍ତ୍ତନ କରି ଆସିବେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ଭଗବାନ ରାମଙ୍କର ନିର୍ଦ୍ଦେଶରେ ମୁଁ ବର୍ତ୍ତମାନ ଶ୍ମଶାନବାସୀ ହେଇଛି, ପ୍ରକୃତରେ ଅନୁଭବ କରୁଛି ଯେଉଁମାନେ ଆସୁଛନ୍ତି ସେମାନେ ଆସିଲା ବେଳେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି କହି ଆସୁଛନ୍ତି। ମା ପାର୍ବତୀ ଅତ୍ୟନ୍ତ ଆହ୍ଲାଦିତ ହେଇଗଲେ, କହିଲେ, ପ୍ରଭୁ, ଆଜି ପର୍ଯ୍ୟନ୍ତ ଜାଣିନଥିଲି ଏ ଶ୍ମଶାନଟାକୁ ଆପଣ କାହିଁକି ଘର କଲେ। ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ଭସ୍ମ ଯାକ ବିଲେପନ ହେଉଛନ୍ତି ଆପଣ, ପୁଣି କେଉଁ ଭସ୍ମ? ଏ ଚିତା ଭସ୍ମ। ଶଙ୍କର ଭଗବାନ କହିଲେ, ପାର୍ବତୀ, ମୁଁ ଟିକେ ଅନୁଭବ କରେ, ଯେଉଁମାନେ ଧରିକିରି ଆସନ୍ତି ଶବଟାକୁ କାନ୍ଧରେ, ସମସ୍ତେ କହୁଥାନ୍ତି ରାମ ନାମ ସତ୍ୟ ହେ, କିନ୍ତୁ ସେ ଶବଟା କିଛି କହୁନଥାଏ। ମୁଁ ଆଶ୍ଚର୍ଯ୍ୟ ହୁଏ, ସମସ୍ତେ ତ ରାମ ନାମ ସତ୍ୟ ହେ କହୁଛନ୍ତି, ଏ ଯେଉଁଟା ମଝିରେ ଶୋଇଛି ସିଏ କାହିଁ କିଛି କହୁନି? ସେ ପ୍ରକୃତରେ କହିବାର ଶକ୍ତି ତାର ନଥାଏ ଏବଂ ସିଏ ମୃତ ହେଇଯାଇଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆସିଲା ବେଳେ ରାମଙ୍କୁ ସ୍ମରଣ କରି କରି ଆସନ୍ତି ଏବଂ ଶ୍ମଶାନ ଛାଡ଼ିକି ଗଲାବେଳେ କାମକୁ ସ୍ମରଣ କରି କରି ଯାଆନ୍ତି। ମାୟାରେ ପଡ଼ି ଶ୍ମଶାନରୁ ପ୍ରତ୍ୟାବର୍ତ୍ତନ କଲାବେଳେ ଆଉ ରାମ ନାହାନ୍ତି। ସେତେବେଳେ ମୁଁ ଅନୁଭବ କରେ, ଏମାନେ ରାମ ନାମ କାହା ପାଇଁ ବୋଲୁଥିଲେ? ଏ ଯାହାକୁ ମଝିରେ କାନ୍ଧେଇ ଧରି ଆସିଥିଲେ, ଯାହାକୁ ବର୍ତ୍ତମାନ ଚିତା ଉପରେ ରଖିଦେଇ ଭସ୍ମ କରିଦେଇ ଗଲେ, ସେ ହେଉଛି ଭାଗ୍ୟବାନ, ପରମ ଭାଗ୍ୟବାନ, ଯାରି ପାଇଁ ଏମାନେ ରାମ ନାମ ଉଚ୍ଚାରଣ କରୁଥିଲେ। ମୁଁ ସେଇଥିପାଇଁ ସେ ଭାଗ୍ୟବାନର ପାଉଁଶ ଆଣିକି ଦେହରେ ବୋଳି ହୁଏ। ରାମ ନାମ ନେଇ ନେଇ ଆସିଥିବା ଜୀବ ଯେତେବେଳେ ରାମ ନାମ ତା ପାଇଁ ବୋଲା ହେଉଥିଲା, ତାରି ପାଉଁଶକୁ ଦେହରେ ବୋଳି ମୁଁ ଆନନ୍ଦିତ ହୁଏ, ସମସ୍ତଙ୍କୁ ସବୁକିଛି ଦେଇ ପକାଉଛି। ଶଙ୍କର ଭଗବାନଙ୍କର ଧର୍ମପତ୍ନୀ ମା ପାର୍ବତୀ ପଚାରିଲେ, ସ୍ୱାମୀ, ଗୋଟିଏ ଭକ୍ତ ଅନେକ ଦିନ ହେଲା ଆସି ବର୍ତ୍ତମାନ ଆମ ଗୁହାରିଆ ପଡ଼ିଛି ଆମର ମନ୍ଦିର ସାମ୍ନାରେ, ତା କଥା ଟିକେ ବୁଝନ୍ତୁ। ଶଙ୍କର ଭଗବାନ ତାକୁ ଡାକିଲେ, କହିଲେ, ଆରେ ବାପା, ତୁ କ'ଣ ପାଇଁ ଅନେକ ଦିନ ହେଲା ଏଭଳି କଷ୍ଟ କରୁଛୁ? ଦେଖିଲେ ଆଗରେ ଗୋଟିଏ ଲୋକ ଶୋଇଛି। ଭଗବାନ ଶଙ୍କର ତାକୁ ଡାକିଲେ, କହିଲେ, ବାପା, ତୋର କ'ଣ ଦରକାର, କାହିଁକି ମୋ ପାଖକୁ ଆସିଛୁ? ସେ ଲୋକଟି ହାତ ଯୋଡ଼ି ପ୍ରାର୍ଥନା କଲା, ମହାପ୍ରଭୁ, ମୁଁ ଗୋଟିଏ ବର ପ୍ରାପ୍ତି ହେବା ପାଇଁ ଆପଣଙ୍କ ପାଖକୁ ଆସିଛି, ମୋତେ ଟିକେ କୃପା କରନ୍ତୁ। ଶଙ୍କର ଭଗବାନ ପଚାରିଲେ, କ'ଣ ବର ତୋର ଦରକାର? ଅକର୍ମ କର୍ମଦାୟକ, ବରଦାୟକୁ ବରଦାନୀ, ଯାହା ଚାହିଁ ମୁଁ ଦେଇ ପକେଇବେ। ସେ ଲୋକଟି ମାଗିଲା, କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଗୋଟେ ଛୋଟିଆ ଜିନିଷ ଦରକାର। ନା କ'ଣ କହ? ନା, ମୁଁ ଗାଁର ସମସ୍ତଙ୍କ ଠାରୁ ବଡ଼ ଲୋକ ହେବି, ମୋର ଯାହା ରହିବ ଆଉ କାହାର ସେସବୁ ନଥିବ। ଶଙ୍କର ଭଗବାନ କହିଲେ, ଆରେ ଇଏ ସର୍ବେ ଭବନ୍ତୁ ସୁଖିନଃ, ଇଏ ହେଉଛି ମୋର ମନ୍ତ୍ର। ମୁଁ ସମସ୍ତଙ୍କୁ ମଙ୍ଗଳ ଦୃଷ୍ଟିରେ ଚାହେଁ, ଆଉ କାହାର ଅମଙ୍ଗଳ କାହାର ମଙ୍ଗଳ ଏ କଥା ମୋ ପାଖରେ ନାହିଁ। ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ। ମୁଁ ହେଉଛି ମଙ୍ଗଳଦାୟକ, ମୋ ନାଁ ହେଉଛି ଶିବ, ଶିବ ହେଉଛି ପରମ ମଙ୍ଗଳ, ଶିବର ଅର୍ଥ ହେଲା ପରମ ମଙ୍ଗଳ। ତୁ କ'ଣ ଚାହୁଁଛୁ କହ। ନା ପ୍ରଭୁ, ମୁଁ ସମସ୍ତଙ୍କଠୁ ବଡ଼ ହେବି। ଶଙ୍କର ଭଗବାନ କହିଲେ, ଏ କଥା ମୁଁ ବୁଝୁନି, ତୋର ଯାହା ଦରକାର ମୁଁ ତୋତେ ତା ପ୍ରଦାନ କରିଦେଉଛି। ଜଟା ଖଣ୍ଡିଏ ମୁଣ୍ଡରୁ ଛିଡ଼େଇକି ପକେଇଦେଲେ, କହିଲେ, ଏଇଟା ନେଇକି ଯା, ଘରେ ପୂଜା କରିବୁ ଏବଂ ଯାହା ମାଗିବୁ ତୋତେ ତା ମିଳିବ। ଶଙ୍କର ଭଗବାନଙ୍କର ପରମ ଆଶୀର୍ବାଦ ପ୍ରାପ୍ତ ହୋଇ ଶଙ୍କରଙ୍କର ଜଟା ଖଣ୍ଡିକ ଆଣି ଘରେ ପହଞ୍ଚିଲା। ଧର୍ମପତ୍ନୀକି ଜଟା ଖଣ୍ଡିକ ଦେଲା, କହିଲା, ଏଠି ଦେଖ, ସୁନ୍ଦର ଭାବରେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ଆସିଛି, ଆମେ ଯାହା ମାଗିବା ଆମକୁ ତା ମିଳିଯିବ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବସି ବିଚାର କଲେ, କହିଲେ, ସମସ୍ତଙ୍କର ସବୁ ଘର ଦ୍ୱାର ଅଛି, ଆମର ଘର ଖଣ୍ଡେ ନାହିଁ, ପ୍ରଥମେ ଘର ଖଣ୍ଡିଏ ମାଗିବା। ସନ୍ଧ୍ୟା ସମୟ ହେଲା, ଶଙ୍କର ଭଗବାନଙ୍କର ଧୂପ ଦୀପ ନୈବେଦ୍ୟ ଆରତି କଲେ, ପାଦ ତଳେ ପଡ଼ି ଶଙ୍କର ଭଗବାନଙ୍କର ଶରଣ ପଶିଲେ ଏବଂ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆପଣ ଯଦି ଅକର୍ମ କର୍ମଦାୟକ ସର୍ବସୌଭାଗ୍ୟଦାତା, ଆମକୁ ଘର ଖଣ୍ଡେ କରିଦିଅନ୍ତୁ, ଆମ ଘରଟାକୁ ଗୋଟେ କୋଠା ଘର କରିଦିଅନ୍ତୁ। ଆନନ୍ଦରେ ଶୋଇଗଲେ। ରାତି ପାଇଲା ବେଳକୁ ସତକୁ ସତ ଶଙ୍କର ଭଗବାନଙ୍କର ଜଟାର ପ୍ରଭାବ ଫଳରେ ଏବଂ ଶଙ୍କର ଭଗବାନଙ୍କର ବରର ପ୍ରଭାବ ଫଳରେ ତାଙ୍କ ଘରଟା ଗୋଟେ ମହଲା କୋଠା ଘର ହେଇଯାଇଛି। ଆନନ୍ଦ ହେଲେ ଘର ଭିତରେ ଥାଇକି, କେଡ଼େ ସୁନ୍ଦର ଘର ହେଇଗଲା, ଖଣ୍ଡିଆ ଚାଳ ଘର ଥିଲା, ଖଣ୍ଡିଆ ଘରେ ରହୁଥିଲେ। ଓହୋ, ଆମ ଗାଁର ସମସ୍ତଙ୍କ ଠାରୁ ଆମ ଘରଟା ବୋଧେ ଆକର୍ଷଣୀୟ ହେଇଥିବ, କାରଣ ଘର ଭିତରଟା ଏଡ଼େ ଭଲ ଦେଖାଯାଉଛି, ବାହାରଟା କେମିତି ଦେଖାଯାଉଛି ଟିକେ ଯିବା ୟା ବୋଲି ଘରଟାକୁ ଦେଖିବା ପାଇଁ ବାହାରକୁ ଆସି ଚାହିଁଲା ବେଳକୁ ଗୋଟେ ବିଚିତ୍ର କଥା ଦେଖିଲେ। ସମସ୍ତଙ୍କର ଗୋଟେ ଗୋଟେ କୋଠା ଘର ହେଇଛି ଗାଁଟା। ସମସ୍ତେ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଲେ, କିରେ, ଆମେ ତ ଆମ ପାଇଁ ମାଗିଲେ, ଅନ୍ୟମାନଙ୍କର ଗୋଟେ ଗୋଟେ କୋଠା ଘର କେମିତି ହେଲା? କାହାର ଖଣ୍ଡିଆ ଘର ଚାଳ ଥିଲା, କାହାର ଟିଣ ଘର ଥିଲା। ଆମ ଘରଟା ଗୋଟେ କୋଠା ଘର ଗୋଟେ ମହଲା ହେଲା, କିନ୍ତୁ ଅନ୍ୟମାନଙ୍କର ସବୁ ଦି ଦି ମହଲା କୋଠା ଘର ହେଇଛି। ଆମର ଗୋଟେ ମହଲା ହେଲା ବେଳକୁ ସେମାନଙ୍କର ଦି ମହଲା ହେଲା। ୟାର କାରଣ କ'ଣ? ପରସ୍ପର ପରସ୍ପର ଭିତରେ ଟିକେ ମନାନ୍ତର ହେଲା। ସ୍ୱାମୀ କହିଲା, ତମେ ବୋଧେ ଭୁଲରେ ଅନ୍ୟମାନଙ୍କ ପାଇଁ ମାଗି ଦେଇଛ। ସ୍ତ୍ରୀ କହିଲା, ତମେ ବୋଧେ ମୋ ଅନ୍ୟମାନଙ୍କ ପାଇଁ ମାଗି ଦେଇଛ, ନହେଲେ ବର ତ ଆମେ ଆଣିଲେ, ଆମେ ମାଗିଲେ, ଅନ୍ୟମାନଙ୍କର କେମିତି ହେଲା? ହଉ, ଯାହା ତ ହେବାର ହେଇଗଲାଣି, ଏଣିକି ସତର୍କରେ ମାଗିବା। ଉଭୟ ତା ପରଦିନ ସନ୍ଧ୍ୟାବେଳେ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ଆଳତି ନୈବେଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରିସାରି ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ଆପଣଙ୍କ ଆଶୀର୍ବାଦରୁ ସୁନ୍ଦର ଘର ଖଣ୍ଡିଆ ଆମକୁ ମିଳିଲା, ଆମକୁ କିଛି ଅର୍ଥ ଦରକାର, କିଛି ଟଙ୍କା ଦରକାର, ବଞ୍ଚିବୁ କେମିତିକା? ସ୍ୱାମୀ ସ୍ତ୍ରୀ ଉଭୟ ବିଚାର କଲେ, କେତେ ଟଙ୍କା ମାଗିବା? ନା ଲକ୍ଷେ ଟଙ୍କା ମାଗିବା, ଆମକୁ ଲକ୍ଷେ ଟଙ୍କା ମିଳୁ ବୋଲି ଉଭୟ ପ୍ରାର୍ଥନା କରି ମୁଣ୍ଡିଆ ମାରିଲେ ଶଙ୍କର ଭଗବାନଙ୍କ ପାଦ ତଳେ। ରାତି ପାଇଲା ବେଳକୁ ଲକ୍ଷେ ଟଙ୍କା ଘରେ ଗଦା ହେଇଛି। ଗଣିଲା ବେଳକୁ ପ୍ରକୃତରେ ଲକ୍ଷେ ଟଙ୍କା ଅଛି। ଭାରି ଖୁସି ହେଇଗଲେ, ଯାହା ହଉ ଆମମାନଙ୍କ ଘରେ ଲକ୍ଷେ ଟଙ୍କା ମିଳିଗଲା, ଘର କୋଠା ଘର ହେଇଗଲା। ସେମାନେ ସିନା ଦିଦି ମହଲା ଘର ପାଇଲେ, କିନ୍ତୁ ତାଙ୍କ ଘରେ ଟଙ୍କା ଥିବ କି? ଆମ ଘରେ ଲକ୍ଷେ ଟଙ୍କା ମିଳିଗଲା। ଆନନ୍ଦରେ ବାହାରକୁ ଆସିଲା ବେଳକୁ ଗାଁର ପିଲାମାନେ ସବୁ ଟଙ୍କା ବିଡ଼ା ଧରିକି ବୁଲୁଛନ୍ତି। ଇଏ କ'ଣ? ଆରେ ଟଙ୍କା ବିଡ଼ା ତମେ କେଉଁଠୁ ଆସିଲ ଆଣିଲ? ନାଇଁ, ଆମ ଘରେ ତ 2 ଲକ୍ଷ ଟଙ୍କା ଲେଖେ ଗଦା ହେଇଛି। ସମସ୍ତେ କହିଲେ ଆମ ଘରେ 2 2 ଲକ୍ଷ ଟଙ୍କା ଗଦା ହେଇଛି। ସ୍ୱାମୀ ସ୍ତ୍ରୀ ବିଚାର କଲେ କି ଆମକୁ ମିଳିଲା ଲକ୍ଷେ, ତାଙ୍କୁ ମିଳିଲା 2 ଲକ୍ଷ, ଆମର ହେଲା ଘର ଗୋଟେ ମହଲା, ତାଙ୍କର ହେଲା 2 ମହଲା, ଆମର ଯାହା ହେଉଛି ସମସ୍ତଙ୍କର 2 ଗୁଣ ହେଉଛି। ଶଙ୍କର ଭଗବାନ ଯାହା କହିଥିଲେ ଠିକ୍ କହିଛନ୍ତି। ଆଉ ଶଙ୍କର ଭଗବାନ କହିଥିଲେ ସମସ୍ତଙ୍କର ମଙ୍ଗଳ କରିବି, ତମର ଏକୁଟିଆ ନୁହଁ, ମୁଁ ମଙ୍ଗଳଦାୟକ, ମୋ ନାଁ ହେଉଛି ଶିବ, ତେଣୁ ଆମର ଯାହା ହେଉଛି ଅନ୍ୟମାନଙ୍କର 2 ଗୁଣ ହେଉଛି। ନା ନା, ଏ ବରଟା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ବିଚାର କଲେ, ଆମେ ଯେଉଁ ସାନ ହେଇଥିଲେ ଗାଁର, ବର୍ତ୍ତମାନ ସେଇ ଦରିଦ୍ର ହେଇକିରି ରହିଲେ, ଅନ୍ୟମାନେ ଆମଠାରୁ ଧନୀଶାଳୀ ହେଇଗଲେ, ଆମକୁ ଏ ଜୀବନ ଦରକାର ନାହିଁ, ଏ ବରଟା ଫେରାଇ ଦେବା ଶଙ୍କର ଭଗବାନଙ୍କୁ। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଶଙ୍କର ଭଗବାନଙ୍କ ନିକଟରେ ପହଞ୍ଚିଲେ, ମହାପ୍ରଭୁ ଏ ବରଟା ଆପଣ ଫେରେଇ ନିଅନ୍ତୁ। ଶଙ୍କର ଭଗବାନ କହିଲେ, ଆରେ କି କଥା, ମୁଁ ଥରେ ଯାହାକୁ ବର ଦିଏ, ମୁଁ ହେଉଛି ଶଙ୍କର ଭଗବାନ, ତାଠାରୁ ଆଉ ବର ଫେରସ୍ତ ନିଏ ନାହିଁ, ତେଣୁ ତମେ କ'ଣ କରୁଛ କର, ସେ ବର ଆଉ ଫେରସ୍ତ ଯିବ ନାହିଁ, ଯା। ଶଙ୍କର ଭଗବାନ ବିତାଡ଼ିତ କଲେ କୈଳାସପୁରରୁ। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବାଟରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଇକି ଆସିଲେ, ଘରେ ଚିନ୍ତାଗ୍ରସ୍ତ ହେଲେ, ଆଉ କ'ଣ ମାଗିବା, ଯାହା ମାଗିଲେ ତ ଆମର ଗୁଣ ହେଲେ ଅନ୍ୟମାନଙ୍କର 2 ଗୁଣ ହେଉଛି, କ'ଣ କରିବା, ବଡ଼ ଅସୁବିଧା କଥା। ଏଭଳି ଭାବରେ ଚିନ୍ତାଗ୍ରସ୍ତ ଭାବରେ ବହୁ ଚିନ୍ତାରେ ପଡ଼ିଗଲେ, କ'ଣ କରିବା, ଶଙ୍କର ଭଗବାନ ତ ବର ଫେରସ୍ତ ନେଲେ ନାହିଁ, ଆମେ ତ ଯାହା ମାଗୁଛୁ ଅନ୍ୟମାନଙ୍କର 2 ଗୁଣ ହେଉଛି, କ'ଣ କରିବା କ'ଣ କରିବା ବିଚାର କରି କରି ଗୋଟେ ଉପାୟ ଚିନ୍ତା କଲେ। ସ୍ତ୍ରୀମାନେ ସାଧାରଣତଃ ଟିକେ ବୁଦ୍ଧିମତୀ ପୁରୁଷ ଲୋକମାନଙ୍କ ଅପେକ୍ଷା। ଧର୍ମପତ୍ନୀ ଡାକିଲେ, କହିଲେ, ହେଇ ଶୁଣିଲଣି, ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଜୁଟିଛି। ନା କ'ଣ କହୁନ? ନା ଆମର ଘର ଗୋଟେ ମହଲା ହେଲା ବେଳକୁ ସେମାନଙ୍କର 2 ମହଲା ହେଲା। ନା ହଁ। ଆମକୁ ଲକ୍ଷେ ଟଙ୍କା ମିଳିଲା ବେଳକୁ ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିଲା। ନା ହଁ। ଆମର ଯାହା ହେଉଛି ସେମାନଙ୍କର 2 ଗୁଣ ହେଉଛି। ନା ହଁ। ତାହେଲେ ଏମିତି ଗୋଟେ ବର ମାଗିବା, ଆମର ଗୁଣ ହେଲେ ସେମାନଙ୍କର 2 ଗୁଣ ହେବ। ନା କ'ଣ ମାଗିବା କହୁନ? ନା ଆମେ ଚିନ୍ତା କରିବା, ଆମର ଯୋଡ଼େ ଆଖି ଅଛି, ଭଗବାନ ଶଙ୍କରଙ୍କୁ ମାଗିବା, ପ୍ରଭୁ ଆମର ଗୋଟିଏ ଆଖି ଫୁଟିଯାଉ, ଗୋଟେ ଆଖି ଫୁଟିଯିବ, ଆମର ଗୁଣ ହେଲେ ସମସ୍ତଙ୍କର 2 ଗୁଣ ହେବ, ଆଉ ନ୍ୟାୟତଃ ଆମର ଗୋଟେ ଆଖି ଫୁଟିଲେ ଗାଁଟା ଆକର ଯୋଡ଼େ ଯୋଡ଼େ ଆଖି ଫୁଟିଯିବ। ସ୍ୱାମୀ ଟିକେ ହସିକିରି ଭାରି ଆନନ୍ଦ ହେଇଗଲେ, କହିଲେ ଯାହା ହଉ ଶଙ୍କର ଭଗବାନ ବରଟା ଏତିକି ବେଳେ ଠିକ୍ କାମ ଦେବ। ଉଭୟ ସନ୍ଧ୍ୟା ସମୟରେ ଶଙ୍କର ଭଗବାନଙ୍କର ସେବା ପୂଜା ଆରତି ନୈବେଦ୍ୟ କରିସାରିଲା ପରେ ପାଦ ତଳେ ପଡ଼ିଲେ, କହିଲେ ମହାପ୍ରଭୁ ଆପଣଙ୍କୁ ତ ଯାଚିଲୁ ବର ଯେ ଫେରସ୍ତ ନେଲେ ନାହିଁ, ବର୍ତ୍ତମାନ ଆଉ ଗୋଟିଏ ବର ମାଗୁଛୁ ଦିଅନ୍ତୁ। 2 ଜଣ ଯାକ କାମନା କଲେ, ମହାପ୍ରଭୁ ଆମର ଯୋଡ଼େ ଆଖିର ଆବଶ୍ୟକତା ନାହିଁ, ଯୋଡ଼େ ଆଖି କ'ଣ ହେବ, ଗୋଟେ ଆଖି ଥିଲେ ଚଳିବ, ଗୋଟେ ପାଟି ଥିଲେ ଚଳୁଛି, ଗୋଟେ ଆଖି ଥିଲେ କାହିଁ ଚଳିବନି, କିଛି ଅସୁବିଧା ନାହିଁ ମହାପ୍ରଭୁ, ଆମର ଗୋଟିଏ ଆଖି ଆପଣ ଅନ୍ଧ କରିଦିଅନ୍ତୁ। ସତକୁ ସତ ରାତି ପାଇଲା ବେଳକୁ ସେମାନଙ୍କର ଗୋଟେ ଗୋଟେ ଆଖି ଅନ୍ଧ ହେଇଯାଇଛି, ଆଉ ଗୋଟେ ଗୋଟେ ଆଖି କି ଦିଶୁଛି। ଗୋଟେ ଗୋଟେ ଆଖିରେ ବାହାରକୁ ଆସି ଦେଖିଲା ବେଳକୁ ଶଙ୍କର ଭଗବାନଙ୍କ ଆଶୀର୍ବାଦରେ ବରର ପ୍ରଭାବରେ 2 ଗୁଣ ହେବ, ଅନ୍ୟମାନଙ୍କର 2 2ଟା ଆଖି ଫୁଟି ଯାଇଛି, ସମସ୍ତେ ଅନ୍ଧ ହେଇକିରି ବସିଛନ୍ତି। ଗାଁଟା ଏକ ଦରାଣ୍ଡି ହେଉଛନ୍ତି, କିରେ କୁଆଡ଼େ ଯିବା କ'ଣ କରିବା, ଆଖିକି ଦିଶିଲାନି, କାଲି ଦେଖାଯାଉଥିଲା ଆଜି କ'ଣ ହେଲା, ସେମାନେ ବୁଝିପାରୁନାହାନ୍ତି ଏ ବର ପ୍ରଭାବରେ ଏତକ ହେଉଛି ବୋଲି। ଅବଶ୍ୟ ଶଙ୍କର ଭଗବାନଙ୍କର କାମ ଇଏ ନୁହଁ, କିନ୍ତୁ ଏଭଳି ହେବାର ତାତ୍ପର୍ଯ୍ୟ ହେଉଛି ଆକୁ ଉଚିତ ଶିକ୍ଷା ଦେବା ପାଇଁ। ଏ ମୂର୍ଖ ଯିଏ ଶଙ୍କର ଭଗବାନଙ୍କ ବରରେ ଅନ୍ୟମାନଙ୍କର ମନ୍ଦ ଚିନ୍ତା କରୁଛି, ଯେ ଚିନ୍ତୁ ଥାଏ ପରମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଯିଏ ପରର ମନ୍ଦ ଚିନ୍ତା କରେ ତା ମନ୍ଦ ଯେ ଭଗବାନ ଚିନ୍ତା କରନ୍ତି, ଏ କଥା ଏ ଚଣ୍ଡାଳ ଜାଣିନି। ତେଣୁ ଗୋଟିଏ ଆଖି ନିଜର ଫୁଟେଇକି ଗାଁଟାକୁ ଅନ୍ଧ କରିକି ବସେଇଲା। ଭାରି ଖୁସି ହେଲେ, ଯାହା ହଉ ଆଜି ବରର ତାତ୍ପର୍ଯ୍ୟ ଆମେମାନେ ପ୍ରକୃତରେ ଅନୁଭବ କଲେ। ଭାରି ଖୁସି ହେଲେ। ଦିନେ ଦୁଇ ଦିନ ଗଲା, ତାପରେ ଚିନ୍ତା କଲେ ଆଉ ପାନେ ଦେବା। ପାନ କରେ ହେଲାନି, ସବୁ ଆଖି ଫୁଟିଗଲେ ମଧ୍ୟ କିଏ ଦରାଣ୍ଡିକିରି ଚାଲୁଛି, କିଏ ଟେଙ୍ଗା ଧରିକି ଚାଲୁଛି। ତେଣୁ ଗୋଟେ କାମ କରିବା, ଏମିତି କରିବା ଯେ ଆଉ ଯେମିତି ଘରୁ ବାହାରିବେନି। ନା କ'ଣ କରିବା ବିଚାର କଲେ, ସ୍ତ୍ରୀ ବୁଦ୍ଧି ପ୍ରଳୟ କରି ହଁ ତାଙ୍କର ଧର୍ମପତ୍ନୀ ଗୋଟେ ସୁନ୍ଦର କଥା କହିଲେ, କହିଲେ ଆମର ଗୋଟେ ଗୋଡ଼ ଛୋଟା ହେଇଯାଉ। ଶଙ୍କର ଭଗବାନଙ୍କୁ ମାଗିଲେ, ମହାପ୍ରଭୁ ହେ ଅକର୍ମ କର୍ମଦାୟକ, ଦୁଇଟା ଗୋଡ଼ରେ ଚଳୁଛି, ଗୋଟେ ଗୋଡ଼ ଥିଲେ ମଧ୍ୟ ବାଡ଼ିଟେ ଧରିକି ଆମେ ଚାଲିପାରିବୁ, ଆମର ଗୋଟିଏ ଗୋଡ଼ ଛୋଟା ହେଇଯାଉ। ସତକୁ ସତ ରାତି ପାଇଲା ବେଳକୁ ତାଙ୍କର ଗୋଟିଏ ଗୋଟିଏ ଗୋଡ଼ ଛୋଟା ହେଇଯାଇଛି ସ୍ୱାମୀ ସ୍ତ୍ରୀଙ୍କର। ଆଉ ଗୋଟିଏ ଗୋଡ଼ରେ ଠେଙ୍ଗା ଗୋଟିଏ ଗୋଟିଏ ଧରି ସେମାନେ ବାହାରକୁ ଆସି ଦେଖିଲା ବେଳକୁ ଆଉ ଗାଁ ଦାଣ୍ଡରେ ଗୋଟେ ହେଲେ ଲୋକ ନାହାନ୍ତି। କ'ଣ ହେଲା ନା ସବୁ ଯେଝା ଘରେ ସିଏ ପଡ଼ିଛନ୍ତି, ଦୁଇଟା ଯାକ ଗୋଡ଼ ଛୋଟା ହେଇଯାଇଛି, ଘରୁ ଆଉ ବାହାରି ପାରୁନାହାନ୍ତି। ସମସ୍ତେ ଚିନ୍ତାଗ୍ରସ୍ତ ହେଇଛନ୍ତି, ତଥାପି ଭଗବାନଙ୍କୁ ନିନ୍ଦା କରୁନାହାନ୍ତି। ଚିନ୍ତା କରୁଛନ୍ତି ମହାପ୍ରଭୁ ଘର ନଥିଲା କେଡ଼େ ସୁନ୍ଦର ଘର ଦେଇ ପକେଇଲ, ପ୍ରଭୁ ସମ୍ପତ୍ତି ନଥିଲା କେଡ଼େ ସୁନ୍ଦର ସମ୍ପତ୍ତି ଦେଇ ପକେଇଲ, କୋଟି କୋଟି ଟଙ୍କା ଆମ ପାଖରେ ହେଇଗଲା ଆପଣଙ୍କ ଆଶୀର୍ବାଦରୁ। ଆଖିକି ଦିଶୁନି, ଚାକର ବାକର ସେବା କରିବେ, ଗୋଡ଼ ହାତ ଚାଲିଲାନି, ପଇସା ତ ଅଛି, ଭଗବାନଙ୍କର ଆଶୀର୍ବାଦ ଆମମାନଙ୍କୁ ସେବକମାନେ ସେବା କରିବେ। ତଥାପି କିଏ ଭଗବାନଙ୍କୁ ନିନ୍ଦା କରୁନାହାନ୍ତି। କିନ୍ତୁ ଏ ଚଣ୍ଡାଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭଗବାନଙ୍କୁ ନିନ୍ଦା କରୁଛନ୍ତି, ପ୍ରଭୁ ଆମକୁ ତମେ ବଡ଼ କଲନି। ସର୍ବେ ହୋଇଲେ ଏକ ମୁଖ ଡାକିଲେ ନାରାୟଣ ରଖ, ସର୍ବେ ହୋଇଲେ ଏକ ମୁଖ ଡାକିଲେ ନାରାୟଣ ରଖ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ହେ ଭଗବାନ ଆମମାନଙ୍କୁ ଉଦ୍ଧାର କରନ୍ତୁ, ଆଖିକି ଦିଶୁନି, ଗୋଡ଼ ଚାଲୁନି, ଭଗବାନ ଆମକୁ ନେଇଯାଆନ୍ତୁ, ଆଉ ଏ କଷ୍ଟରେ ପକାନ୍ତୁ ନାହିଁ। ଏଭଳି ଭାବରେ ଯେତେବେଳେ ସମସ୍ତେ ଏକାକାର ହେଇକରି ଭଗବାନଙ୍କୁ ସ୍ମରଣ କଲେ, ବୈକୁଣ୍ଠ ପର୍ଯ୍ୟନ୍ତ ଭକ୍ତର ଡାକରେ ପ୍ରକମ୍ପିତ ହେଇଗଲା। ଯେମିତି ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଆଜି ସେଇଭଳି ଭାବରେ ଗ୍ରାମର ସମସ୍ତ ଭକ୍ତମାନଙ୍କର ଡାକରାକୁ ଶଙ୍କର ଭଗବାନ ଶୁଣିଲେ ଏବଂ ଶୁଣିଲେ ବୈକୁଣ୍ଠନାଥ। ମା ପାର୍ବତୀ କହିଲେ, ଏଠି ଶୁଣିଲଣି, ଏଠି ଦେଖିଲଣି, ଏ ଗାଁଟାକ ସବୁ ଛୋଟା ହେଇକରି ପଡ଼ିଛନ୍ତି, ଅନ୍ଧ ହେଇକରି ପଡ଼ିଛନ୍ତି, ତମେ ୟାକୁ ବର ଦେଇଥିଲ, ତାର ଅପକର୍ମ ତାର ଅପବ୍ୟବହାର କେମିତି କରିଛି ଦେଖ। ଶଙ୍କର ଭଗବାନ ଜାଗ୍ରତ ହେଲେ, ତୃତୀୟ ନୟନକୁ ଟିକେ ଜାଗ୍ରତ କରିଦେଲେ ଏବଂ ତୃତୀୟ ନୟନର ପ୍ରଭାବରେ ଏ ଯେଉଁ ମୂର୍ଖ ଦୁଇଟା ଭଗବାନଙ୍କର ବରର ଅପବ୍ୟବହାର କରିଥିଲେ, ଏମାନଙ୍କର ସମ୍ପୂର୍ଣ୍ଣ ଘର ଦ୍ୱାର ସମ୍ପତ୍ତି ବାଡ଼ି ଜଳିଗଲା। ଏବଂ ଅମୃତ ନୟନରେ ଗାଁଟାକୁ ଟିକେ ଦୃଷ୍ଟି ପକାଇଦେଲେ, ସମସ୍ତଙ୍କର ଚକ୍ଷୁ ଖୋଲିଗଲା, ସମସ୍ତେ ଗୋଡ଼ ହାତ ସବୁ ଭଲ ହେଇଗଲା, ସମସ୍ତେ ଆନନ୍ଦରେ ଭଗବାନଙ୍କର ଜୟ ଜୟ ଗାନ କଲେ ଏବଂ ଆନନ୍ଦରେ ସମସ୍ତେ କୋଳାହଳ କରି ଭଗବାନଙ୍କର ଜୟଗାନ କରିବାକୁ ଆରମ୍ଭ କଲେ। ଏ ଦୁଇ ଜଣ କାନ୍ଦୁଛନ୍ତି ବସି, ଘର ଦ୍ୱାର ସମ୍ପୂର୍ଣ୍ଣ ଜଳିଯାଇଛି, ଆଉ ଘରେ କିଛି ନାହିଁ, ଦାଣ୍ଡର ଭିକାରୀ ହେଇକି ବୁଲୁଛନ୍ତି। ମା ପାର୍ବତୀ କହିଲେ, ସ୍ୱାମୀ ଉପଯୁକ୍ତ ଶାସ୍ତି ପ୍ରଦାନ କରିଛ। ଯେଥାଏ ନାନା ନଟ କୁଟେ ଗୋବିନ୍ଦ ମାରନ୍ତି କପଟେ। ଆପଣଙ୍କର ସାର୍ଥକ ବରକୁ ସେ ଏଭଳି ଭାବରେ ଅପବ୍ୟବହାର କଲା, ୟାକୁ ଠିକ୍ ଶାସ୍ତି ହେଇଛି। ଏଇଭଳି ଭାବରେ ଦରିଦ୍ର ଭାବରେ କାଳଯାପନ କରୁ। ବୋଲ ଶଙ୍କର ଭଗବାନ କି, ବୋଲ ପାର୍ବତୀ ମହାମାଇ କି, ବୋଲ ସଚିଦାନନ୍ଦ ଭଗବାନ କି।